ପୁଷ୍ପଲତା ସେନାପତି, ଭିଲିଗ୍ରାମରୁ। ବହୁତ ବିଶ୍ୱାସ ପ୍ରଭୁଙ୍କ ପାଖରେ, ବହୁତ ବିଶ୍ୱାସ, କିନ୍ତୁ ବହୁତ ଭିଡ଼, ଦର୍ଶନ କରିହେଲାନି। ଲାଇନ୍ ଯଦି ଯୋଡ଼େ ହେଇଥାନ୍ତା ସୁବିଧା ହେଇଥାନ୍ତା। ଜେଣ୍ଟସ୍ ଲାଇନ୍ ଗୋଟେ, ଲେଡ଼ିଜ୍ ଲାଇନ୍ ହେଇଥିଲେ ସୁବିଧା ହେଇଥାନ୍ତା। ଗୋଟେ ଲାଇନ୍ କରିଛନ୍ତି, ଛାଡ଼ୁନାହାନ୍ତି। ତେଣୁ ଏତେ ଖରାରେ କେଉଁ ଠିଆ ହେଇ ହେବ? ପ୍ରଭୁ ତ ବିଶ୍ୱାସ ଅଛି ଆଉ। ହଁ, ହାଡ଼ ଭଙ୍ଗା ପେସେଣ୍ଟ, ହାଡ଼ ଯୋଡ଼ି ହେଇଯାଉଛି, ସବୁ ଠିକ୍ ହେଉଛି। ନା, ହଁ, ଦୁଃଖ ହେବନି କେମିତି? ଏତେ ବାଟ ଆସିଛୁ, ଦର୍ଶନ କରୁ, ଦୁଃଖ ଲାଗିବନି? ଲାଇନ୍ରେ ଠିଆ ହେଇଛି ଦର୍ଶନ କଲେ। ବାବୁ ପୁରା ଗୋଟେ ପଟେ ପଳେଇ ଆସିଲେ, ମୁଁ ତାଙ୍କୁ ଖୋଜି ଖୋଜିକି ଅସୁବିଧା ହେଇଗଲା, ତେଣୁ ଆଉ ଇଏ କରିପାରିଲିନି, ଦର୍ଶନ କରିପାରିଲିନି। ହଁ, ହଉ, ଦେଖାଯାଉ, ଅଛୁ ତ, ଯାଇନୁ। ଯଦି ବିଶ୍ୱାସ ଭଗବାନଙ୍କ ବରାଦ ହବ, ଫେର ପଶି ଯାଇପାରୁ। ଅଛି ଭଗବାନଙ୍କ ଇଏ ଅଛି, ଯାଉଛି ବେଢ଼ାଟା ବୁଲିକି ଦେଖିବୁ, ଯଦି ଫେର ହେଇପାରିଲା, ବିଶ୍ୱାସ ଅଛି ତ।
ବାଲିକପିଳେଶ୍ୱର ମହାରାତ୍ରି ମହାଶିବରାତ୍ରି ଉପଲକ୍ଷେ ଏଠି ବହୁ ଜନସମାଗମ ପ୍ରତିବର୍ଷ ହୁଏ। ଏ ବର୍ଷ ଲକ୍ଷ ଲକ୍ଷ ଲୋକ ସମାଗମ ହେବେ। ସେଥିପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି। ତାଙ୍କୁ ଆମର ସହଯୋଗ କରିବା ପାଇଁ ଆମର ଉନ୍ନୟନ କମିଟି ତରଫରୁ ସମ୍ପୂର୍ଣ୍ଣ ସୁବ୍ୟବସ୍ଥା କରାଯାଇଛି। ତାଙ୍କର କିପରି ଶୃଙ୍ଖଳାର ସହ ଶ୍ରଦ୍ଧାଳୁ ମହାଦେବଙ୍କୁ ଦର୍ଶନ କରି, ମହାଦୀପ ଦର୍ଶନ କରି ସକାଳୁ ଘରକୁ ଫେରିବେ, ସେ ପ୍ରକାର ସେଥି ନିମନ୍ତେ ସବୁ ସୁବନ୍ଦୋବସ୍ତ କରାଯାଇଛି। ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିଛି। ଆମେ ବି ଆଉ ଲୋକାଲ କଳାକାରଙ୍କୁ କିଛି ଇନଭାଇଟ୍ କରିଛୁ। ସେମାନେ ବି ଆସି ରାତି ସାରା ଜାଗା ଇଏ ଜାଗର ରାତିର ଭଜନ ସମାରୋହ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ରଖିଛନ୍ତି। ସେ ସବୁ ରାତି ସାରା ଚାଲିବ। ମହାଦୀପ ରାତି 2ଟାରେ ଉଠିବ। 10ଟା ସୁଦ୍ଧା ଭିତର ବେଢ଼ା ସବୁ ପରିଷ୍କାର କରାଯିବ। କରାଯିବା ପରେ ନୀତି ନିର୍ଦ୍ଧାରଣ କରାଯାଇ ପୂଜା ନୀତି ସାରି ରାତି 2ଟାରେ ମହାଦୀପ ଉଠିବା ପାଇଁ ଆମର ନୀତି ନିର୍ଦ୍ଧାରଣ କରାଯାଇଛି। ଏଥିରେ
ଆଜି ଲକ୍ଷ ଆମର ଆନୁମାନିକ 5 ଲକ୍ଷ ଲୋକ ସମାଗମ ହେବ ବୋଲି ଆମର ଆଶା ବିଶ୍ୱାସ ଏବଂ ପୋଲିସ ପ୍ରଶାସନ, ଆମର ସୁରକ୍ଷା କମିଟି ଏବଂ ପଞ୍ଚାୟତ ପୁରା ସଜାଗ ଅଛି। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନେ ବାବାଙ୍କୁ ଦର୍ଶନ କରି ଏଠୁ ଯିବେ, ମହାଦେବ ଦେଖି ଯିବେ, ତା ପାଇଁ ସୁବନ୍ଦୋବସ୍ତ କରାହେଇଛି। ନିଶ୍ଚିନ୍ତ, ନହେଲେ କଣ୍ଟ୍ରୋଲ, ଯେହେତୁ 5ରୁ 10 ଲକ୍ଷ ଲୋକ ହେବେ, ତେଣୁ ତା ପାଇଁକା ଆମ ପ୍ରଶାସନ ସଜାଗ ଆଉ ସେ ସିଷ୍ଟମ ସବୁ କରାହେଇଛି। ପାଣି ପାଇଁ ପଞ୍ଚାୟତ ତରଫରୁ ବର୍ତ୍ତମାନ ଟ୍ୟୁବୱେଲ୍ ବସିଛି, ଆମର ଟ୍ୟାଙ୍କର 3ଟା ଥୁଆ ହେଇଛି, ତା ପାଇଁ ସୁବ୍ୟବସ୍ଥା ହେଇଛି। ଆଲୋକ ପାଇଁକା ତାର ପାଇଁ ଆଗକୁ ନା, ସବୁ ସୁରକ୍ଷିତରେ ଆଉ ଶାନ୍ତିରେ ମୋର ଦର୍ଶନ କରି ବାବାଙ୍କୁ ବର୍ତ୍ତମାନ। ଏବେ ବି 2ରୁ 3 ଲକ୍ଷ ଲୋକ ଏବେ ବି ଅଛନ୍ତି, ବର୍ତ୍ତମାନ ଷ୍ଟାଣ୍ଡିଂ ଅଛନ୍ତି। ଦର୍ଶନ ସକାଳୁ ଏପର୍ଯ୍ୟନ୍ତ କରିସାରିଲାଣି ପ୍ରାୟ ଲୋକ, ପୁଣି ଏବେ ବି ଚାଲିଛନ୍ତି। ରାତିକି ବି ଜୋରସୋର ଗହଳି ହେବ।
ଆଜି ବାଲିକପିଳେଶ୍ୱର ମନ୍ଦିରରେ ଶୈବପୀଠରେ ବହୁତ ଶ୍ରଦ୍ଧାଳୁଙ୍କର ଆଗମନକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ତରଫରୁ ପ୍ରାୟ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସେପାରେଟ୍ କରାଯାଇଛି। ମନ୍ଦିର ଭିତରେ ଜଣେ ଇନ୍ସପେକ୍ଟର ତାଙ୍କୁ ସହଯୋଗ କରିବା ପାଇଁ 4 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁକି ଜଣେ ଇନ୍ସପେକ୍ଟର ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଆମର ଲାଗିଛନ୍ତି। ଲେଡି ଅଫିସର ମାନେ ସବୁ ଅଛନ୍ତି, ଲେଡି ହୋମଗାର୍ଡ଼ ମଧ୍ୟ ଅଛନ୍ତି। ସେମାନେ ଭିଡ଼ କ୍ରାଉଡ଼ଟାକୁ ଭିତରୁ ବାହାର କରୁଛନ୍ତି। ଏପର୍ଯ୍ୟନ୍ତ ଯାଏ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁଙ୍କର ଦର୍ଶନ ଚାଲିଅଛି। ଆଉ ଆଜି ରାତିରେ ମହାଦୀପ ଉଠିବ, ସେ ପାଇଁ ମଧ୍ୟ ଆମର ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ମନ୍ଦିର ଭିତରେ ଯେଉଁ ପରିକ୍ରମାଟି କରିବେ, ସେ ସମୟରେ ଆମର IIC Konark ଉପସ୍ଥିତ ରହିବେ ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥାରେ ଶ୍ରଦ୍ଧାଳୁମାନଙ୍କର ଯେପରି ଭଲ ଭାବରେ ଦର୍ଶନ ହୋଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି। ବର୍ତ୍ତମାନ ପାଖାପାଖି 15,000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଲାଇନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ଲୋକ ବହୁତ ଭଲ ଭାବରେ ଦର୍ଶନ କରୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ସେପାରେଟ୍ କରାଯାଇଛି, ଦୁଇଟା ଭାଗ କରାଯାଇଛି। ଆମର ଯେଉଁ ସେପଟ ସବୁ ବାଲିକପିଳେଶ୍ୱର ଟିକନା ଛକ ଆଡ଼ୁ ଯେଉଁ ଆସୁଛି ଟ୍ରାଫିକ୍ ଗାଡ଼ି ଗୁଡ଼ାକ, ସେଗୁଡ଼ା ସବୁ ଆମେ ସେପଟ ସାଇଡ଼୍ ଗୋଟେ ପାର୍କିଂ ବ୍ୟବସ୍ଥା କରିଛୁ ଏବଂ ଏପଟ ସୁତନ ସାଇଡ଼ରୁ ଯେଉଁ ଆସୁଛି, ଆମର ଯେଉଁ ଗାଡ଼ି ଗୁଡ଼ା ଯେଉଁ ଆସୁଛି, ତ ସେପଟ ସାଇଡ଼୍ ଦୁଇଟା ସେପାରେଟ୍ ପାର୍କିଂ କରାଯାଇଛି। ଗୋଟେ ଟୁ ହ୍ୱିଲର୍ ପାର୍କିଂ କରାଯାଇଛି ଆଉ ଗୋଟେ ଫୋର୍ ହ୍ୱିଲର୍ ପାର୍କିଂ ଗୋଟେ କରାଯାଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୋ ନାଁ କୃଷ୍ଣଚନ୍ଦ୍ର ସେଠୀ। ମୁଁ ପିପିଲିରୁ ଆସିଥିଲି। ମୁଁ ପ୍ରାୟ 9ଟାରୁ 12ଟା, 12:30 ହେଲାଣି ଗୋଟେ ଜାଗାରେ, ମାନେ ପ୍ରାୟ 3 ଘଣ୍ଟା, 3.5 ଘଣ୍ଟା ଅପେକ୍ଷା କରିଛୁ, ପାଖାପାଖି ହେଇଗଲାଣି। ଆଉ ପରିବାର ତ ସମ୍ପୂର୍ଣ୍ଣ ପରିବାର ପାଇଁ ସେ ଚାହିଁଛନ୍ତି। ଆଉ ମୋର ହାଡ଼ ଗୋଡ଼ ହାତ ଭାଙ୍ଗି ଯାଇଥିଲା, ମୁଁ ଅପରେସନ୍ ହେବାକୁ ଯାଇଥିଲି। ହେବା କଥା ନୁହଁ, କିନ୍ତୁ ୟାଙ୍କ ପାଖରୁ ହେଇଗଲା ସେଇଠି ହୁକୁମ ଖାଇବାରୁ ପୁରା 100କୁ 100 ନା ପୁଣ୍ୟ ପୁରା। ସେଥିପାଇଁ ପୁରା ଗାଧୋଇ ପାଧୋଇ ସକାଳେ ଆମେ ଆସିଛୁ, ମାନେ ପାଣି ବି ପିଇନାହିଁ ମୋ ପରିବାର ସହ।